ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ସାଇବାବା କହୁଛନ୍ତି କି, ମୋର ପ୍ରିୟ ସନ୍ତାନ, ତୁମେ କାନ୍ଦନି। ତୁମେ କାନ୍ଦିଲେ ତୁମ ବାବାଙ୍କୁ ବହୁତ କଷ୍ଟ ହେଉଛି। ମୁଁ ତୁମ ଆଖିର ଲୁହକୁ ନିଶ୍ଚୟ ପୋଛିବି ସନ୍ତାନ। ତୁମେ ଅତୀତ କଥାକୁ ଭାବିକି ଏବେ କାହିଁ କାନ୍ଦୁଛ? ଅତୀତରେ ଯେଉଁ ମଣିଷମାନେ ତୁମକୁ କଷ୍ଟ ଦେଇଛନ୍ତି, ତୁମକୁ ଦୁଃଖ ଦେଇଛନ୍ତି, ସେ କ'ଣ ଜିନିଷ କେବେ ଫେରିକି ଆସିପାରିବ? ତୁମେ କାହିଁକି ପୁଣି କାନ୍ଦୁଛ ସନ୍ତାନ? ଯାହା ଚାଲିଯାଇଛି ତାକୁ ତୁମେ ଭୁଲିଯାଅ। ବର୍ତ୍ତମାନ କେମିତି ଭଲରେ ରହିବ ତୁମେ ସେଇ କଥା ଚିନ୍ତା କର। ତୁମେ ବହୁତ କଠିନ ପରିଶ୍ରମ କରିଛ। ତୁମ ପରିଶ୍ରମର ମୂଲ୍ୟ ତୁମକୁ ଆଜି ମିଳିଛି। ତୁମେ ଧୀରେ ଧୀରେ ବହୁତ ଆଗକୁ ଯାଉଛ। ମୁଁ ତୁମକୁ କଥା ଦେଉଛି, ଏ ସାଇ ଉପରେ ତୁମର ଭରସା ଅଛି ନା? ତୁମେ ବହୁତ ଆଗକୁ ଯିବ ଆଉ ବହୁତ ନାଁ କରିବ। ତୁମେ ସମାଜ ସେବା କରିବ। ଆଠୁ ଖୁସି ଖବର କ'ଣ ହେଇପାରେ? ଦିନେ ତୁମେ କାନ୍ଦୁଥିଲ, ତୁମ ପାଖରେ କେହି ବି ନଥିଲେ। ଆଜି ତୁମ ବାବା ସେତିକି ସାହସ ଆଉ ବଳ ପ୍ରଦାନ କରିଛନ୍ତି। ସନ୍ତାନ, ତୁମେ ଏବେ ସମସ୍ତଙ୍କ ଆଖିର ଲୁହ ପୋଛି ପାରିବ ଆଉ ସମସ୍ତଙ୍କୁ ସାହାଯ୍ୟ କରିପାରିବ। ମନରେ ଯେଉଁ ଆଶା ବିଶ୍ୱାସ ଅଛି ବାନ୍ଧିଛ, ସମସ୍ତଙ୍କୁ ସାହାଯ୍ୟ କରିବି, ସମସ୍ତଙ୍କ ଆଖିର ଲୁହ ପୋଛିବି। ତୁମେ ସବୁ କରିବ ମୋ ସନ୍ତାନ। ତୁମେ କେବେ ଭାଙ୍ଗି ପଡ଼ନି। ମୁଁ ତୁମକୁ ରାସ୍ତା ଦେଖେଇବି ଧୀରେ ଧୀରେ। ତୁମେ କୁହ ମୋ ସନ୍ତାନ, ଧୀରେ ଧୀରେ ସେ କାର୍ଯ୍ୟ ମୋର ହେବାକୁ ଲାଗୁଛି। ଏମିତି ତୁମେ ଜୀବନରେ ସବୁ କିଛି କରିପାରିବ। ଜମା ଭାଙ୍ଗି ପଡ଼ନି। ଆଖିର ଲୁହ ପୋଛି ଦିଅ ଆଉ ଆଗକୁ ବଢ଼। ମଣିଷ ଜୀବନରେ କ'ଣ ଅଛି? ଆଜି ମଲେ ପରା କାଲିକୁ 2 ଦିନ। ତୁମେ କାହିଁକି ସେ କଥା ଭାବୁଛ? ତୁମେ ଯାହା କରିବ ତୁମର ମଙ୍ଗଳ ହିଁ ହେବ। ମୁଁ ଜାଣିଛି ତୁମେ କିଛି ବି ଭୁଲ କରିବନି ମୋ ସନ୍ତାନ। ତୁମର କାଲି ଧନ ସମ୍ପତ୍ତି ନଥିଲା ବୋଲି ତୁମକୁ ଲୋକ ପଚାରୁନଥିଲେ, ଛୋଟ ବୋଲି କହୁଥିଲେ, ତୁମକୁ ଚିହ୍ନି ନଥିଲେ। ଆଜି ତୁମ ପାଖରେ ବହୁତ କିଛି ଅଛି, ହେଲେ ତୁମେ ବହୁତ ଭଲ, ହେଲେ ସେ ଧନ ସମ୍ପତ୍ତି ଉପରେ ଟିକେ ବି ଲୋଭ ନାହିଁ। ହେଲେ ବି କାଲିର କଥାକୁ ନେଇ କାନ୍ଦୁଛ। ଚିନ୍ତା କରନି। ଆଜି ତୁମ ସାଙ୍ଗରେ ଯାହା ହେଇଛି, ତୁମକୁ ଯେଉଁମାନେ କଷ୍ଟ ଦେଇଛନ୍ତି ତାଙ୍କ ସହ ବି ସେଇଟା ହେବ। କାହିଁକି ନା କର୍ମଫଳ କେବେ ବି କାହାକୁ ଛାଡ଼ି ନଥାଏ। ତାହେଲେ ଯେଉଁମାନେ କଷ୍ଟ ଦେଇଛନ୍ତି ତାକୁ କେମିତି କର୍ମଫଳ ଛାଡ଼ିଦେବ? ସମସ୍ତଙ୍କୁ ସହ୍ୟ କରିବାକୁ ପଡ଼ିବ। ତୁମେ କାଲି ଯେଉଁ ଜାଗାକୁ ଯାଇଥିଲ, ସେ କାର୍ଯ୍ୟ ହେଲାନି ବୋଲି ମନ କଷ୍ଟ କରି ପଳେଇ ଆସିଲ। ମୁଁ ତୁମକୁ କହିଥିଲି, ତୁମେ ମୋର ଉଦିକୁ ମସ୍ତକରେ ଧାରଣ କରିବ, ମୋର ଏକାଦଶ ବାଣୀକୁ ପାଠ କରିବ ଆଉ ତାପରେ ଯାଇ ଘରୁ ଗୋଡ଼ କାଢ଼ିବ। କିନ୍ତୁ ତୁମେ ମୋର ସେ କଥା ରଖିଲନି, ସେଥିଲାଗି ତୁମର ସେ କାର୍ଯ୍ୟ ହେଲାନି। ତୁମେ ମନ କଷ୍ଟ କରନି, ଯାହା ହୁଏ ଭଲ ପାଇଁ ହୁଏ। ତୁମର ସେ କାର୍ଯ୍ୟ ନିଶ୍ଚୟ ହେବ। ମୁଁ କହୁଛି, ତୁମ ବାବା ତୁମ ଜୀବନରେ ଏତେ କଷ୍ଟ କରି କରି ଆସିଛ, କେବେ ବି ମନରେ ଅନୁତାପ କରିନ ଏ କାର୍ଯ୍ୟ ହେବନି। ତୁମେ ବହୁ ସଂଘର୍ଷ କରିଛ, ଆଜି ତୁମର ସେ ଫଳ ମିଳିବାକୁ ଯାଉଛି। ମୁଁ ତୁମ ସାଙ୍ଗରେ ସବୁବେଳ ପାଇଁ ଅଛି, କିଛି ଚିନ୍ତା କରନି। ତୁମ ହାତ ସବୁ ଛାଡ଼ି ଦେଇଛନ୍ତି ବୋଲି ମନ କଷ୍ଟ କରୁଛ। ତୁମ ବାବା ପରା ତୁମ ହାତକୁ ଧରିଛି, ମନ କାହିଁ କଷ୍ଟ କରୁଛ? ହଁ, ଗୋଟେ କଥା ସବୁବେଳେ ଭାବୁଛୁ, ତୁମେ ଯାହାକୁ ବାହା ହେଇଛ ସେ ମଣିଷ ଜମା ଭଲ ନୁହଁ, ଏଇ କଥା ଭାବୁଛ ମନରେ। ସେମିତି କିଛି ନାହିଁ ସନ୍ତାନ। ତୁମେ ତାକୁ କିଛି ଜବାବ ଦିଅନି ତା ମୁହଁରେ, ସବୁ ସହିଯାଅ। ଦେଖିବ ସେ ମଣିଷ ଧୀରେ ଧୀରେ ବଦଳିଯିବ। ଭଲ ପାଇବା, ସ୍ନେହ, ମମତାରେ ସବୁ କିଛି ବଦଳି ଯାଇଥାଏ। ଆଜି କିଛି ଭୁଲ ବୁଝାମଣା ପାଇଁ ମଣିଷ ମଣିଷ ଭିତରେ ସମ୍ପର୍କ ଆଉ ରଖୁନାହାନ୍ତି। ସେଥିଲାଗି ଗୋଟେ ଖୁସିର ସଂସାର ନଷ୍ଟ ହୋଇଯାଉଛି। ତୁମେମାନେ ନିଜ ଭିତରେ ବୁଝାମଣା ଠିକ୍ ରଖ, ସବୁ କିଛି ବଦଳିଯିବ। ବାବା ତୁମ ସହ ଅଛନ୍ତି। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓମ୍ ସାଇରାମ।